ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ଏକ ନୂଆ ଅପଡ଼େଟ୍ ଆସିଲା, ଆପଣଙ୍କୁ ମିଳିଯାଉଛି ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା। ଏଥର ନିର୍ବାଚନ ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଏହା କେଉଁମାନଙ୍କୁ ମିଳିବ, କେତେ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ କହିଦେଇଛି। ଆପଣ ଚାହିଁଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେବେ ଆସିବ କାଳିଆ ଯୋଜନା ଟଙ୍କା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କୃଷକ ସାହାଯ୍ୟରେ କାଳିଆ ଯୋଜନା ଟଙ୍କା ଆରମ୍ଭ କରିଥିଲେ। ଏହି ଟଙ୍କା ପ୍ରତିବର୍ଷ 4000 ଟଙ୍କା କୃଷିମାନଙ୍କୁ ପ୍ରଦାନ କରାଯାଉଛନ୍ତି। ଯଦି ଆପଣଙ୍କ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିଯାଇଥିବ 12,000 ଟଙ୍କା। 5000, 5000 ଆଉ 2000, ମୋଟ 12,000 ଟଙ୍କା ଆପଣଙ୍କୁ ଆସିଥିବ। ତାହା ଏବେ ପୁଣି ଦେବାକୁ ଯାଉଛନ୍ତି ଭୂମିହୀନମାନଙ୍କୁ ଟଙ୍କା। ନିର୍ବାଚନ ଆସୁଛି, ସେଥିପାଇଁ ଆପଣଙ୍କୁ ପୁଣି ମିଳିବ 12,500 ଟଙ୍କା। ଆପଣମାନେ ଯଦି ଭୂମିହୀନ, ତାହେଲେ ଆପଣ ଅତି ଶୀଘ୍ର ଆପଣ ଜନସେବା କେନ୍ଦ୍ରକୁ ଯାଇ eKYC କରିନିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ eKYC କରିଦିଅନ୍ତୁ। ଖୁବ୍ ଶୀଘ୍ର ନିର୍ବାଚନ ଆସୁଛି, ତାହା ପୂର୍ବରୁ ଆପଣଙ୍କ ଭୂମିହୀନମାନଙ୍କୁ 12,500 ଟଙ୍କା ପ୍ରଦାନ କରିବେ। ତା ସହିତ ଯେଉଁମାନଙ୍କର କ୍ଷୁଦ୍ରତମ ନାମ ଚାଷୀ ବା ଆପଣ ସବୁ କିସ୍ତି ପାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ 2000 ଟଙ୍କା ପ୍ରଦାନ କରିବେ। ସେଥିପାଇଁ ଆପଣ eKYC compulsory ରହିଥିବା ଦରକାର। ଆପଣ eKYC କରିନଥିଲେ eKYC କରିନିଅନ୍ତୁ।